କ'ଣ?
ଏ ପ୍ରୀତି ଡାକୁଥିଲା।
ମୁଁ କାଇଁ ଡାକିଲି?
ପଚାରିଲୁ ପା।
ମୁଁ କହିଲି ଡାକିଲା ବେଳକୁ ଭାଇନା କୁଆଡ଼େ ଗଲା?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ ଆଉ ଜୟ ଅନୁକୂଳ ପାର୍ନା। ଆମେ ଯାଇଥିଲୁ ସପିଂ କରିବା ପାଇଁ। ବନ୍ଧୁବାନ୍ଧବ ସବୁ ଗେଷ୍ଟ ଯେଉଁମାନେ ଆସିବେ, ତାଙ୍କମାନଙ୍କ ପାଇଁ ବି କିଛି ସପିଂ କରିବାର ଥିଲା ଆଉ ତା ସାଙ୍ଗରେ ଆମ ନିଜ ପାଇଁ ବି ସପିଂ କରିବାର ଥିଲା। ତ ସପିଂ ପାଇଁ ଆମେ 2 ଦିନ ଯାଇଥିଲୁ ଆଉ ସେ ଭିଡ଼ିଓଟା ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି। ତ ଏଠି ଆମେ ଆସିଥିଲୁ ଚୁଡ଼ି କିଣିବା ପାଇଁ। ଗୋଟାକରୁ ଗୋଟାଏ ବଢ଼ିଆ ବଢ଼ିଆ ଦୋକାନ ସବୁ ଥିଲା ଆଉ ସେଥିରେ ଚୁଡ଼ି ବି ମସ୍ତ ମସ୍ତ ଚୁଡ଼ି ସବୁ ଥିଲା। ଏଠି ପ୍ରାଇସ୍ ବି ଟିକେ, ଏଇ ସପ୍ ଗୁଡ଼ାକରେ ଚୁଡ଼ିର ପ୍ରାଇସ୍ ବି ଟିକେ କମ୍ ରୁହେ ଆଉ ବଢ଼ିଆ ବଢ଼ିଆ ଚୁଡ଼ି ସବୁ, ମାନେ ଲେଡ଼ିଜ୍ ମାନଙ୍କର ଯେତେ ସବୁ ଭେରାଇଟି ଏଠି ନା ମସ୍ତ ମସ୍ତ ଥିଲା ସବୁ, ବଢ଼ିଆ ଲାଗିଲା। ଚୁଡ଼ି କିଣି ସାରିଲା ପରେ ଆମେମାନେ ବାହାରିଲୁ ୟାଙ୍କ ପାଇଁ ଡ୍ରେସ୍ କିଣିବାକୁ। ଫାଷ୍ଟ ଗଲୁ ତ ରାଜହଂସକୁ। ଏଠି ଭାବିଥିଲୁ ଯିବୁ ବୋଲି, ଏଇଟା ହେଉଛି ମାନ୍ୟବର। ତ ଏଠି ଭାବିଲୁ ଯିବୁ ବୋଲି, କିନ୍ତୁ ଗଲୁନି। ତାପରେ ଆମେ ଗଲୁ ରାଜହଂସ। ସେଦିନ ନା କେତେଟା ଦୋକାନ ବନ୍ଦ ଥିଲା। ଆମେ ଆକ୍ଚୁଆଲି ଯାଇଥିଲୁ ଯିବୁ ବୋଲି କେଉଁଠି କହିଲେ, କ'ଣ ସେଇଟା ନାଁ ମନେ ପଡ଼ୁନି। ହଁ, ଅମ୍ବର ଯିବାର ଥିଲା ଆମର, କିନ୍ତୁ ଅମ୍ବର ସେଦିନ ବନ୍ଦ ଥିଲା। ସେଇଠୁ ଆମେ ଗଲୁ ରାଜହଂସ। ରାଜହଂସରେ ସେମିତି କିଛି ଖାସ୍ ଲାଗିଲାନି, ଡ୍ରେସ୍ ଭଲ ଲାଗିଲାନି। ତାପରେ ରାଜହଂସରୁ ଆମେ ୟାଙ୍କର ଡ୍ରେସ୍ ଆଉ କିଣିଲୁନି, ଆମେ ସିଧା ପଳେଇ ଆସିଲୁ ଆମର ଶାଢ଼ୀ କିଣିବା ପାଇଁ। ତାପର ଦିନ ଯେଉଁ ଯାଇଥିଲୁ, ସେଇଦିନ ୟାଙ୍କର ଡ୍ରେସ୍ କିଣିକି ନେଇକି ଆସିଥିଲୁ। ଏଠୁ ଆମେ ସବୁ ନେଲୁ ଆମର ଯେଉଁ ଗେଷ୍ଟମାନଙ୍କ ପାଇଁ ଶାଢ଼ୀ ବାଛିକି। ଗୀତା ଆଉ ମୁଁ ଏଠୁ ସବୁ ଗେଷ୍ଟମାନଙ୍କ ପାଇଁ ଶାଢ଼ୀ ବାଛିକି ନେଲୁ ଆଉ ଆମ ପାଇଁ ଶାଢ଼ୀ ନେଲୁ ଆମେ ଶ୍ରୀମନ୍ଦିରରୁ।
ଆଉ କିଛି ଅଲଗା ନାହିଁ? ଏକ, ଦୁଇ, ତିନି।
ଛୁଆଟା ଟିକେ ଭିଡ଼ିଓ ନେବ ହେଲା। ଛୁଆଟା ଶୋଇଛି। ଅବସ୍ଥା ଦେଖ, ସ୍ତ୍ରୀ ଲୋକମାନେ ଶାଢ଼ୀ ବାଛିବାକୁ ଆସି ପୁରୁଷ ଲୋକମାନେ ନାମ ନେଇଯିବେ।
ରେଡ୍ ବୋଲି ଖାଲି ରେଡ୍।
ସବୁ କିଣାକିଣି ସରିଲା ବେଳକୁ ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟା ବେଳକୁ ଆମେ ଫେରିଲୁ ଘରକୁ। ଘରକୁ ଗଲାବେଳ ବାଟରୁ ଆମେ ପିଲାମାନଙ୍କ ପାଇଁ ଚାଉମିନ ନେଇକି ଯାଇଥିଲୁ। ଆମର ଗୋଟେ ଆମ ଏରିଆରେ ଗୋଟେ ଜାଗାରେ ଚାଉମିନ ହେଉଛି, ମସ୍ତ ଚାଉମିନ ହେଉଛି ସେଠି। ତ ସେଇ ଚାଉମିନଟା ଆମ ପିଲାମାନଙ୍କୁ, ପିଲାମାନଙ୍କୁ କ'ଣ ବଡ଼ମାନଙ୍କୁ ବି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ତ ଆମେ ସେଇଠୁ ଛୁଆମାନଙ୍କ ପାଇଁ ଚାଉମିନ ନେଇକି ଗଲୁ। ଆଉ ଗୋଟେ ଦିନ ପୁଣି ଆସିଲୁ ଏମାନଙ୍କ ପାଇଁ ଡ୍ରେସ୍ କିଣିବାକୁ। ତ ମୁଁ ଏଇ ଗୋଟାଏ ସପିଂ ବ୍ଲଗ୍ ହିଁ କରିଥିଲି, ତ ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ, ତ ୟା ପରେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ବାଏ, ଗୁଡ଼୍ ନାଇଟ୍ ଆଉ ଜୟ ଶ୍ରୀକୃଷ୍ଣ। ଦୁଇଟା ପ୍ୟାକେଟ୍ ବଞ୍ଚିଗଲା ଚାଉମିନ, ଦୁଇଟା ପ୍ୟାକେଟ୍ ବଞ୍ଚିଗଲା।